ନଦୀ ପଠାରୁ ବେଆଇନ ବାଲି ଚାଲାଣ। ନଦୀ ପଠାରୁ ବାଲି ମାଫିଆ କୋରି ନେଇଯାଉଛନ୍ତି କୋଟି କୋଟି ଟଙ୍କାର ବାଲି। ଗଞ୍ଜାମ ଜିଲ୍ଲାର ସବୁ ନଦୀ ପଠାରୁ ବେଧଡ଼କ ଭାବେ ବାଲି ଚାଲାଣ ଚାଲିଛି। ଆଉ ଏନ୍ଜିଟିର ନିୟମର ଚାଲିଛି ଖୋଲାଖୋଲି ଉଲ୍ଲଂଘନ। ଏ ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନରେ।
ଗଞ୍ଜାମ ଜିଲ୍ଲା ସବୁ ନଦୀ ପଠାରୁ ଚାଲିଛି ବେଧଡ଼କ ବାଲି ଚାଲାଣ। ରାତିଦିନ ନଦୀ ପଠାକୁ କୋରି ଚାଲିଛନ୍ତି ବାଲି ମାଫିଆ। ଏନ୍ଜିଟି ଗାଇଡଲାଇନ ଫାଙ୍କି ଜେସିବି ଖୋଳୁଛି ବାଲି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି ଏମିତି ଏକ ସତ, ଯାହା ଦେଖିଲେ ଆପଣ ଯେଉଁଠି ଅଛନ୍ତି ସେଇଠି ରହିଯିବେ। 300 ଟଙ୍କିଆ କଲମରେ ଚୋରି ହୋଇଯାଉଛି କୋଟି କୋଟି ଟଙ୍କାର ବାଲି। କେମିତି ସରକାରୀ ଫର୍ମରେ ହେରଫେର ହେଉଛି ତାହା ତ ଆଗକୁ ଦେଖିବେ। ତେବେ ତା ଆଗରୁ ଦେଖିବା କେମିତି ନଦୀ ପଠାରୁ କୋଟି କୋଟି ଟଙ୍କାର ବାଲି ବେଆଇନ ଭାବରେ ଖୋଳା ହେଉଛି ଆଉ ଆନ୍ଧ୍ରକୁ ମଧ୍ୟ ଚାଲାଣ ହୋଇଯାଉଛି। ଏ ଚିତ୍ର ଋଷିକୁଲ୍ୟା, ଘୋଡ଼ାହାଡ଼ ଭଳି ପ୍ରମୁଖ ନଦୀପଠାର। ପୁରୁଷୋତ୍ତମପୁର, ଆସିକା, ପାଟପୁର ଅଞ୍ଚଳର ବିଭିନ୍ନ ନଦୀପଠାରୁ ଲୁଟ୍ ଚାଲିଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସବୁ ନିୟମ କାନୁନକୁ ଫୁ କରି ଦିଆଯାଇଛି। ବ୍ରିଜ ଠାରୁ ମାତ୍ର 50 ମିଟର ଦୂରରୁ ଜେସିବି ଲଗାଇ ରାତିଦିନ ବାଲି ତାଡ଼ି ନିଆଯାଉଛି। ଲିଜ୍ ବାହାର ଅଞ୍ଚଳରୁ ବି ବାଲି ଉଠାଣ ଚାଲିଛି। ପଠାରେ ଲାଗିଛି ମାଳ ମାଳ ଗାଡ଼ି। ଆନ୍ଧ୍ରରେ ବାଲି ଖନନ ଏବଂ ପରିବହନ ବନ୍ଦ ରହିଛି। ଏହାକୁ ଆଖିରେ ରଖି ଓଡ଼ିଶା ସୀମାରେ ବାଲି ମାଫିଆ ମାତିଛନ୍ତି। ଆନ୍ଧ୍ରରେ ବାଲି ଟ୍ରିପ୍ ଚଢ଼ା ଦରରେ ବିକି କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି ଲିଜ୍ଧାରୀ। ସହର ଭିତରେ ଚେକ୍ ଗେଟ୍ ପାର କରି ଗାଡ଼ି ସବୁ ଯାଉଛନ୍ତି।
ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ, ଏ ହେଉଛି ଡିପୋ ଚିତ୍ର। କିଭଳି ଭାବେ ଗାଡ଼ି ଦେଖନ୍ତୁ ସିରିଏଲ ଲାଇନ୍ରେ ଲାଗିଛି। ଏଠି ଆମକୁ ଟିକେ ଭୟ ଲାଗୁଛି, ଭୟର ବାତାବରଣ ରହିଛି। ତେଣୁକରି ଆମେ ଟିକେ ପଛଘୁଞ୍ଚା ଦେଉଛୁ, କାହିଁକିନା ଯେତେବେଳେ ଆମେ ଏଠି ଭିଜୁଆଲ ନେବା ପାଇଁ ଆସୁଛୁ ଏବଂ ଆମେ ଉତ୍ତୋଳନ କରିବା ପାଇଁ ଆସୁଛୁ, ସେତେବେଳେ ବିଭିନ୍ନ ଧମକ ମିଳିଛି ଏବଂ ବାଲି ମାଫିଆର ଅନ୍ୟ ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ଆମକୁ ନାଲି ଆଖି ଦେଖାଇଥିଲେ।
ପୋଲିସ ଓ ପ୍ରଶାସନ ନାକ ତଳେ ବେଆଇନ ବେପାର। ଆଖି ଆଗରେ ବେଆଇନ ବାଲି ଟ୍ରକ୍ ଯାଉଛି, ଧରିବାକୁ କେହି ନାହିଁ। ନଦୀ ମରି ମରି ଯାଉଛି, ସରକାରଙ୍କ ତହବିଲକୁ ବି ରାଜସ୍ୱ ଆସୁନି, ହେଲେ ମାଲାମାଲ ହେଉଛନ୍ତି ମାଫିଆ।
ଆମେ କହିବାକୁ ଗଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଯେଉଁ ଆମେ ଯେଉଁ ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଭିଲେଜ ଅଛୁ, ବର୍ତ୍ତମାନ କେତେ ସିଏମ୍ ବାଲି ବର୍ତ୍ତମାନ ଟେଣ୍ଡର ହେଇଛି, ଦିନକୁ କେତେ ଗାଡ଼ି ନେବା କଥା ବର୍ତ୍ତମାନ ତାଙ୍କର ସରକାର ସେଟା ପ୍ରଶାସନ ଜାଣିଛନ୍ତି। ଆମେ କହୁଛୁ ଯେ ଯେତିକି ସିଏମ୍ ତାଙ୍କେ ଅକ୍ସନ୍ ବର୍ତ୍ତମାନ କରିଛନ୍ତି ଆଉ ଯେତେ ଟ୍ରକ୍ ଯାଉଛି ତାଠୁ 10 ଗୁଣକୁ ବର୍ତ୍ତମାନ 50 ଗୁଣ ଅଧିକ ଯାଉଛି ବାଲି। ବର୍ତ୍ତମାନ ନଦୀ କ୍ଷୟ ଯାଉଛି, ତା ଦ୍ୱାରା କି ବର୍ଷା ପାଣି ଗାଁ ଗହଳିରେ ପଶୁଛି। ଏବେ ବର୍ତ୍ତମାନ ପିଲା ବୁଡ଼ି ମରୁଛନ୍ତି, ଦୁନିଆ ପ୍ରକାର ଆକ୍ସିଡେଣ୍ଟ ହେଉଛି। ଏଠି ବର୍ତ୍ତମାନ ଆନ୍ଧ୍ରା ଫାନ୍ଧ୍ରା ଯେଉଁ ଦୁନିଆ ଗାଡ଼ି ରାତିରେ ଚୋରା ଚାଲାଣ ହେଉଛି।
ବିର୍ଜି ଶଙ୍ଖ ଆଜି କାଲି ସୁଦ୍ଧା ମଧ୍ୟ ଭୁଷୁଡ଼ି ଯାଇପାରେ। ତେଣୁ ସେଇଠୁ ମଣିଷ ଗାଡ଼ାରେ ବାଲି ପଳେଇଗଲାଣି। ତାହେଲେ ଆଉ ଏ ଯେଉଁ ବାଲି ଯାଉଛି କି 6 10 ଟଙ୍କିଆ ଗାଡ଼ିରେ ଯାଉଛି ଆନ୍ଧ୍ରା ବାଲି, ଏ ବାଲି ବି ଯେଉଁ ଯାଉଛି, ଆମର ରହିବୁ ନା ଏ ଦେଶ ଛାଡ଼ି ଗାଁ ଛାଡ଼ି କୁଆଡ଼େ ପଳେଇବୁ?
ତେବେ ବାଲି ମାଫିଆଙ୍କ ଏହି କାରନାମାର ଉପାୟ ଜାଣିଲେ ଆପଣ ହତଚକିତ ହୋଇଯିବେ। ଦୁର୍ନୀତିର ଏଭଳି ତରିକା ବିଷୟରେ ହୁଏତ ଆପଣ ପୂର୍ବରୁ କେବେ ବି ଜାଣିନଥିବେ। ହେଲେ ନ୍ୟୁଜ୍ 7ର ଲେନ୍ସରେ ଯାହା ସବୁ କଏଦ ହୋଇଛି ତାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଦେଖନ୍ତୁ ଗୋଟିଏ ମ୍ୟାଜିକ୍ ପେନ୍ ଓ ମାଚିସ୍ର ସାଂଘାତିକ ଖେଳ। ଏ ହେଉଛି ୱାଇ ଫର୍ମ। କେତେ ପରିମାଣର ବାଲି ନିଆଯିବ ଓ କେତେ ଟ୍ରିପ୍ ଚାଲାଣ କରାଯିବ, ସେଥିଲାଗି ଏହି ଫର୍ମ ପୂରଣ କରି ଆବେଦନ କରିବାକୁ ହୁଏ। ତହସିଲଦାର ଦସ୍ତଖତ କଲେ ଫର୍ମରେ ଥିବା ତଥ୍ୟ ଆଧାରରେ ଗୋଟିଏ ଗାଡ଼ିକୁ ଅନୁମତି ମିଳେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅସାଧୁ ବାଲି ଉଠାଣକାରୀମାନେ ଫର୍ମକୁ ମ୍ୟାଜିକ୍ ପେନ୍ରେ ପୂରଣ କରି ଦାଖଲ କରୁଛନ୍ତି। ମାନେ ଥରେ ଆପ୍ରୁଭାଲ ମିଳିଯିବା ପରେ ସେହି ଫର୍ମରେ ଆରମ୍ଭ ହେଉଛି ଟାମ୍ପରିଂ। ଦେଖନ୍ତୁ ମାଚିସ୍ କାଠିର ନିଆଁ ଧାସ ଦେଉ ଦେଉ ଲେଖା କିଭଳି ଗାୟବ ହୋଇଯାଉଛି। ତହସିଲଦାରଙ୍କ ଦସ୍ତଖତ ତ ରହିଲା, ହେଲେ ଫର୍ମରେ ଗାଡ଼ି ନମ୍ବର ଓ ତାରିଖ ବଦଳିଗଲା। ଯେତେ ଗାଡ଼ି ବାଲି ଉଠିବ ସେତେ ଥର ଫର୍ମରେ ନିଆଁ ଧାସରେ ଲେଖା ବଦଳାଇ ନୂଆ ଗାଡ଼ିର ନମ୍ବର ଚଢ଼ିବ। ଆଉ ଏହା ସମ୍ଭବ ହେଉଛି 300 ଟଙ୍କାର ମ୍ୟାଜିକ୍ ପେନ୍ର ଲେଖାରେ। ଜଣେ ଡ୍ରାଇଭର ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ କେମିତି ଏହାକୁ ବ୍ୟାଖ୍ୟା କରୁଛନ୍ତି ଦେଖନ୍ତୁ।
ଧରିଲି ସେଠି ଏଇଟା ରାଇଟ୍ କରିଦେଇଛି, ଏଇଟା ତହସିଲଦାର ରାଇଟ୍ କରିଦେଇଛି। ସିଲ୍ ନା କ'ଣ ପକେଇଛି ଦେଖ।
ଏଇଟା କି 20 ଗାଡ଼ି ବାହାରିଥିବ ଆଉ।
ଏଇଟାରେ ଗୋଟେ ଇଏରେ 20 ଗାଡ଼ି।
ଆଉ ତମେ ଆଉ ବୁଝୁ, ଏତିକି ଜିନିଷ ଆମେ 100 ଗାଡ଼ି ଜିନିଷ ଆଣିଥିବୁ। ଗମତ କରୁଛୁ କି? ମୁଁ ଆଉ ତମକୁ କହୁଛି।
ଗୋଟେ ୱାଇ ଫାର୍ମରେ କେତେ ଗାଡ଼ି ନେବାକୁ କହୁଛନ୍ତି ତମକୁ?
ପ୍ରାୟ 5-7 ଗାଡ଼ି, 10 ଗାଡ଼ି, 3 ଦିନ 4 ଦିନ ପର୍ଯ୍ୟନ୍ତ। ସେଇଟା ଯେଉଁଦିନ ତହସିଲଦାର ଦେଖିବ ରାଇଟ୍ ମାରିଲା ଏକା ଖାମ, ନହେଲେ ସେଇଟା ଏକା ଡେସିଲ୍ ମାରିକି ସବୁ ଲିଭେଇ ଦେଇକିରି ଆଉ ଥରେ ଚେଞ୍ଜ କରିଦେଉଛନ୍ତି।
ଲିଭେଇ ଦେଉଛନ୍ତି।
ନ୍ୟୁଜ୍ 7ର ଅପରେସନ ଶାନ ପରେ ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ଏଡିଏମ୍ କହିଛନ୍ତି, ଜାଲ କରୁଥିବା ଲିଜ୍ଧାରୀଙ୍କ ବାଲିଘାଟ ଟେଣ୍ଡର ବାତିଲ ହେବ। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ପୁରା ଘଟଣାର ତଦନ୍ତ ହେବ।
ଏ ବେଆଇନ ବାଲି, ବେଆଇନ ପଥର ୟାକୁ ନେଇକି ତହସିଲଦାର ମାନଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଡାଇରେକ୍ସନ୍ ଦିଆହେଇଛି। और ଯୋଉଠି ଯୋଉଠି ଏଭଳିଆ ଅସୁବିଧା ଅଛି, we are taking actions.
ଦିନ ଦ୍ୱିପହରରେ ସରକାରୀ ଫର୍ମରେ ହେରଫେର ହେଉଛି। 300 ଟଙ୍କା ପେନ୍ ଖେଳରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ପ୍ରଶ୍ନ ଉଠୁଛି, ଏହି କଲମ ଖେଳ କେହି କିଛି ବୁଝିପାରୁନାହାନ୍ତି ନା ସମସ୍ତଙ୍କ ଭିତରେ ଅଛି ସେଠି? ତେବେ ଖାଲି ଗଞ୍ଜାମରେ ଏହା ଚାଲିଛି ନା ସାରା ରାଜ୍ୟରେ ରହିଛି ଏହି ମ୍ୟାଜିକ୍ ପେନ୍ର ନେଟୱାର୍କ, ତାହା ବି ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।